ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟ ସ୍ୱାଗତ। ଆଜି ଆଲୋଚନା କରିବା MCM, ninth MCM ବା ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ସରିଯାଇଛି, ଆପଣମାନେ ଜାଣିଛନ୍ତି। ତା'ର ରେଜିଷ୍ଟ୍ରେସନ୍ କିଭଳି ଭାବେ ଲେଖିବେ ସବିଶେଷ ଜାଣିବା ଏବଂ କ'ଣ ପ୍ରସଙ୍ଗ ଥିଲା ବା କ'ଣ କାର୍ଯ୍ୟକ୍ରମ ଥିଲା, ପ୍ରସଙ୍ଗ 1, 2 ସବୁ ତଥ୍ୟ ବିଷୟରେ ଆପଣ ରିଜଲ୍ୟୁସନ୍ ମଧ୍ୟ ସୋମବାର ଲେଖିକି ଆପଣଙ୍କର ରେଜିଷ୍ଟର ଖାତା ରଖିପାରିବେ, ରେଜିଷ୍ଟ୍ରେସନ୍ କପି ମଧ୍ୟ କରିପାରିବେ। ତେଣୁ ତା'ର ସବିଶେଷ ଡିଟେଲ୍ ଜାଣିବା। ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଏବଂ ନିଜ ନିଜ ରିଜଲ୍ୟୁସନ୍ ଖାତାରେ ମଧ୍ୟ ଲେଖିପାରିବେ। ସର୍ଟକଟ୍ରେ କରିଛୁ। ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଚାଲନ୍ତୁ ଜାଣିବା, ଯେଉଁଟାକି ଆଜି ଥିଲା ଆପଣଙ୍କ ରେଜିଷ୍ଟ୍ରେସନ୍ ନାଇନ୍ଥ MCM, ଯେଉଁଟାକି ଅଧିବେଶନ ନମ୍ବର ଆପଣ ଲେଖିବେ, ଡେଟ୍ ଲେଖିବେ 15/2/2024, ଯେଉଁଟାକି ଅଦ୍ୟ ତା 15/2/2025 ତାରିଖ ଶନିବାର ଦିନ 10 ଘଟିକା ସମୟରେ ଆମ୍ଭେ ବିଦ୍ୟାଳୟର ମହାନଦୀ କକ୍ଷରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡାଏଟ SCERT ପତ୍ର ସଂଖ୍ୟା ପକାଇବେ ଆପଣ, ଯେଉଁ ଲେଟର୍ ନମ୍ବର ପଡ଼ିଥିଲା ତା 6/2/2025 ଅନୁସାରେ ଚଳିତ ବୈଠକରେ 2024-25 ଶିକ୍ଷାବର୍ଷର ନବମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦକୁ ଅବଗତ କରାଇଲା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷୟିତ୍ରୀ ସଭାପତିତ୍ୱରେ ଉକ୍ତ ବୈଠକରେ ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକ ସ୍ଥାନିତ କରାଯାଇଥିଲା, ଯଥା ପ୍ରସଙ୍ଗ 1ରେ କ'ଣ ଅଛି, ଯେଉଁଟାକି ସ୍ୱାଗତ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଉକ୍ତ ଅଧିବେଶନରେ ନବମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ବୈଠକର 5 ଗୋଟି କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 2ରେ ରହିଛି, ଯେଉଁଟାକି ବିଦ୍ୟାଳୟ ପରିଦର୍ଶନ ଆଲୋଚନା। ଏହି ଅଧିବେଶନର ବୈଠକ ଅନୁଷ୍ଠିତ ବିଦ୍ୟାଳୟରେ ଭୌତିକ ଓ ଶୈକ୍ଷିକ ବାତାବରଣକୁ ପରିଦର୍ଶନ ପୂର୍ବକ ତାହା କିପରି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଭାବିତ କରୁଛି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନିଆଗଲେ ତାହାର ଭୌତିକ ଓ ଶୈକ୍ଷିକ ପରିବେଶରେ ଅପେକ୍ଷାକୃତ ଅଧିକ ଉନ୍ନତି ଆସିପାରିବ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ତାପରେ ଆପଣଙ୍କର ଅଛି ଯେଉଁଟାକି ପ୍ରସଙ୍ଗ 3 ଆସୁଛି, ପୂର୍ବ ବୈଠକର ବିଷୟ ଗୁଡ଼ିକ ବିସ୍ତୃତ ପୁନରାଲୋଚନା ବା ବିଷୟବସ୍ତୁର ଆଲୋଚନା କରାଗଲା। ଏହି ଅଧିବେଶନରେ ଗତ ଜାନୁଆରୀ ମାସର ଅଷ୍ଟମ ସ୍ତରୀୟ MCMର ବିବରଣୀ ପଠନ ପୂର୍ବକ ଉକ୍ତ ବୈଠକର ବିଷୟବସ୍ତୁ ଗୁଡ଼ିକର ପୁନଃ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 4 ରଖିବେ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ, ଯେଉଁଟାକି FLN କୁହାଯାଉଛି। ଉକ୍ତ ଅଧିବେଶନରେ ନିମ୍ନଲିଖିତ ବିଷୟବସ୍ତୁ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା, ଯଥା ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଲୋଚନା। ତାପରେ ଆପଣଙ୍କର ରହିଛି ଯେଉଁଟାକି ଆପଣଙ୍କ ପ୍ରସଙ୍ଗ 8, ଯେଉଁଟାକି ତ୍ରିମାତ୍ରିକ ଆକୃତି ଆଧାରିତ ଶିକ୍ଷଣ କାର୍ଯ୍ୟ। ଉକ୍ତ ଅଧିବେଶନରେ GK kit ଥିବା ଘନବସ୍ତୁର ବ୍ୟବହାର କରି ଉଭୟ ଚତୁର୍ଥ ପଞ୍ଚମ ଶ୍ରେଣୀ ନିମନ୍ତେ ଗଣିତ ଶିକ୍ଷାଦାନ ପ୍ରକ୍ରିୟାରେ ଏକ ନମୁନା ପାଠ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା, ଯାହାକି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଥିଲା। ତାପରେ ଧନ୍ୟବାଦ ଅର୍ପଣ କରାଯାଇଥିଲା, ଯେଉଁଟାକି ଉପରୋକ୍ତ ପ୍ରସଙ୍ଗ ଗୁଡ଼ିକର ଆବଶ୍ୟକତା କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ପରିବେଶରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସଭା ସାଙ୍ଗ ଘୋଷଣା କରାଯାଇଥିଲା। ତାପରେ ଆପଣଙ୍କର ଏଠି ଜାଣିଛନ୍ତି ଆପଣମାନେ, ପ୍ରତି ବୈଠକରେ ରେଜୁଲେସନ୍ ଲେଖନ୍ତି, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କର ସ୍ୱାକ୍ଷର, ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁ ଯେଉଁ ବିଦ୍ୟାଳୟରେ HM ଆସିଥିବେ ବା FLN teacher ଆସିବେ, ତାଙ୍କର ସ୍ୱାକ୍ଷର ନେବେ, ଆବାହକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଲେଖିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଛୋଟିଆ MCM ନାଇନ୍ଥର ରିଜଲ୍ୟୁସନ୍ କେମିତି ଲେଖିବେ ତଥ୍ୟ ଆପଣଙ୍କ ପାଖରେ। ଆପଣ ଟିକେ ମଡ଼ିଫାଇ କରିକି ମଧ୍ୟ ଲେଖିପାରିବେ, କୌଣସି ଅସୁବିଧା ନାହିଁ। ତେଣୁ ପ୍ରତ୍ୟେକ ଦିନ ଏଭଳି ଶିକ୍ଷା ଶିକ୍ଷକ ଛାତ୍ରଙ୍କ ସମସ୍ୟାକୁ ନେଇ ଆମେ ଗଣଶିକ୍ଷା ବିଭାଗର ସମସ୍ତ ଚିଠିକୁ ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ କ୍ଲଷ୍ଟର ବ୍ଲଗ୍ରୁ ସେୟାର କରିବେ। ଆଜି ପାଇଁ ଏ ଥିଲା ଛୋଟିଆ ଆଲୋଚନା। ଆଜି ପାଇଁ ଏତିକି, ଧନ୍ୟବାଦ।